ତିସ୍ତା ନଦୀରେ ରାଫ୍ଟିଂ ତାଲିମ ନେବା ବେଳେ ଯବାନଙ୍କ ମୃତ୍ୟୁ। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲା ଦାର୍ଜିଲିଂ ପାହାଡ଼ରୁ ରାଫ୍ଟିଂ ତାଲିମ ସମୟରେ ଘଟିଛି ଏଭଳି ଅଘଟଣ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ମୃତ ଯବାନଙ୍କ ନାମ ରାଜଶେଖର। ସେ 191 ଆର୍ଟିଲାରୀ ରେଜିମେଣ୍ଟର ଲାନ୍ସ ନାୟକ ଯବାନ ଥିଲେ। ଆସନ୍ତା ନୂଆବର୍ଷରେ ଜାତୀୟ ସ୍ତରୀୟ ରାଫ୍ଟିଂ ପ୍ରତିଯୋଗିତା ପାଇଁ ତାଲିମ ନେଉଥିବା ବେଳେ ଏହି ବଡ଼ ଅଘଟଣ ଘଟିଛି। ସିକିମର ବରଦାଙ୍ଗରୁ ତିସ୍ତା ନଦୀରେ ରାଫ୍ଟିଂ କରିବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ରାଜଙ୍କର ମୃତ୍ୟୁ ହୋଇଛି। ରାଫ୍ଟିଂ ତାଲିମ ନେବା ସମୟରେ ଯବାନଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲାରେ ଘଟିଛି ଏଭଳି ଅଘଟଣ। ଦାର୍ଜିଲିଂ ପାହାଡ଼ରୁ ରାଫ୍ଟିଂ ତାଲିମ ନେଉଥିଲେ ଯବାନ ରାଜ, ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି ଏବଂ ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଏବେ ଉତ୍ତେଜନା ଦେଖାଦେଇଛି।